ଅନ୍ୟ ଖବରକୁ ଆସିବା। ମାଓବାଦୀଙ୍କ ଦଣ୍ଡକାରଣ୍ୟ ବନ୍ଦ ପାଳନ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ମାଥିଲି ମୌପଦର ରାସ୍ତା ଖୋଳି ରାସ୍ତା ଅବରୋଧ କରିଥିଲେ ମାଓବାଦୀ। ଫଳରେ ମାଥିଲି ଓ ମୌପଦର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ପ୍ରାୟ 20ଟି ଗାଡ଼ି ପୋଡ଼ି ଦେଇଛନ୍ତି ଲାଲବାହିନୀ। ସେପରି ଭେଙ୍କଟାପୁରମରେ ଏକ ମୋବାଇଲ ଟାୱାରକୁ ମଧ୍ୟ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ଏହି ବନ୍ଦ ଡାକରା ସମୟରେ ଛତିଶଗଡ଼ ଦାନ୍ତେୱାଡ଼ା ବଚେଲିରେ ରେଳଧାରଣା ବିସ୍ଫୋରଣ କରି ଉଡ଼ାଇଲେ ମାଓବାଦୀମାନେ। ଫଳରେ ଏକ ମାଲବାହୀ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଛି। ସେପଟେ ପୋଲିସ ପକ୍ଷରୁ ଏହି ଅଞ୍ଚଳକୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ପୁଣି ଥରେ ମାଓବାଦୀଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି ମାଲକାନଗିରିରେ, କ'ଣ ରହିଛି ପୁରା ଅଧିକ ସୂଚନା ଆପଣଙ୍କ ପାଖରେ ନେଇ?
ନିଶ୍ଚିତ ଭାବରେ କହିପାରିବା ପ୍ରିୟମ୍ବଦା, ଦେଖନ୍ତୁ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ତା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉ ମାଓ ସଂଗଠନ ପକ୍ଷରୁ ଗତକାଲି ଏବଂ ଆଜି ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଯୋଉ ରହିଛି ସେ ରାଜ୍ୟ ପାଇଁ ଏକ ଦିନିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ପୋଲିସକୁ ଏବଂ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ମାଓବାଦୀ ମାନେ। ସୀମାନ୍ତରେ ଆତଙ୍କର ରାଜ ଖେଳାଇଥିଲେ। ଯାହା କହିପାରିବା ଦନ୍ତେୱାଡା ଜିଲ୍ଲା ଯୋଉ ରହିଛି ସେଠାରେ କୋରାପୁଟ ଠାରୁ କେରଣ୍ଡୋଲ ଯାଉଥିବା ରେଳ ରାସ୍ତା ମଧ୍ୟରେ ବିସ୍ଫୋରଣ କରିଥିଲେ। ଫଳରେ ପ୍ରାୟ ଗୋଟେ ମାଲବାହୀ ଟ୍ରେନଟି ମଧ୍ୟ ଗତକାଲି ରାତିରେ ଲାଇନଚ୍ୟୁତ ହୋଇଥିଲା। ପ୍ରାୟ 6ଟି ଯୋଉ ମାଲ ବଗି ଗୁଡିକ ଲାଇନଚ୍ୟୁତ ହୋଇଥିଲା, 2ଟି ଇଞ୍ଜିନ ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ସେହିପରି 50ରୁ ଉର୍ଦ୍ଧ୍ୱ ଯୋଉ ରାସ୍ତା କାମରେ ନିୟୋଜିତ ଗାଡି ଗୁଡିକ ପୋଡି ଦେଇଥିଲେ। ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ଲଗାଯାଇଥିଲା। ଏହାର ବେଶ ପ୍ରଭାବ ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଠାରୁ ହାଇଦ୍ରାବାଦ, ରାୟପୁର ଏବଂ ଯୋଉ ବିଶାଖାପାଟନମ ଏବଂ ବିଜୟୱାଡା ଯାଉଥିବା ଯୋଉ ଦ୍ରୁତଗାମୀ ବସ୍ ଗୁଡିକ କାଲି ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହୋଇଥିଲେ। ତ ଗୋଟିଏ କଥା, ଯୋଉ ମାଓବାଦୀ ମାନଙ୍କର ଯୋଉ ଦାବି ରହିଥିଲା ଯେ ସ୍ୱତନ୍ତ୍ର ଦଣ୍ଡକାରଣ୍ୟ ଅଞ୍ଚଳ ପ୍ରତିଷ୍ଠା କରିବାକୁ ସରକାର ଇଏ କରନ୍ତୁ, ଏବଂ ଅନ୍ୟ ଏକ କ୍ଷେତ୍ର ଯୋଉ ରହିଛି ଯୋଉ ଅର୍ଦ୍ଧସାମରିକ ବାହିନୀକୁ ଯୋଉ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ, ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ସେହିପରି କୁମ୍ବିଂ ଅପରେସନକୁ ମଧ୍ୟ ବନ୍ଦ କରିବା ପାଇଁ ସେମାନେ ଡାକରା ଦେଇଛନ୍ତି। ଏବଂ ଯୋଉ ରହିଛି ଯୋଉ ବିଭିନ୍ନ ଅଞ୍ଚଳରେ ଯୋଉ ଏସଓଜି ଏବଂ ଡିଭିଏଫ ବାହିନୀ ମାନେ କୁମ୍ବିଂ ଅପରେସନ ନାମରେ ଯୋଉ ଆଦିବାସୀ ମାନଙ୍କୁ ନିର୍ଯାତନା ଦିଆଯାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଯୋଉ ମିଥ୍ୟା ଗିରଫକୁ ମଧ୍ୟ ପ୍ରତିବାଦ କରାଯାଇଛି ସଂଗଠନ ପକ୍ଷରୁ। ଦେଖିବାକୁ କହିଲେ ବର୍ତ୍ତମାନ ଏ ଅଞ୍ଚଳ ଆତଙ୍କିତ ହୋଇପଡିଛି। ମାଲକାନଗିରି ଏବଂ ଏହାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ମାଥିଲି ଅଞ୍ଚଳରେ ରାସ୍ତା କାଟି ରାସ୍ତା ଅବରୋଧ କରିଦେଇଛନ୍ତି। ମହୋପଦର ଅଞ୍ଚଳରେ କୌଣସି ଯାତାୟାତ ସମ୍ଭବ ହେଇପାରୁନି ସେ ଅଞ୍ଚଳରେ।
ନିହାତି ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ, ଯିଏକି ଆମକୁ ଏ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ।